ଜଣେ ମରିଯାଇଥିବା ଦିବଙ୍ଗତ ତାଙ୍କର ନେତାକୁ ବି, ତାଙ୍କର ପରିବାରକୁ ବି ଅପମାନିତ କରିବାରେ ପଛଘୁଞ୍ଚା ନାଇଁ ଦେବାର ପ୍ରଶ୍ନ କରୁଛନ୍। ସେ ପ୍ରଶ୍ନର ଉତ୍ତର କାଣା? ବିଜୟ ମହାପାତ୍ର, ପ୍ରଶାନ୍ତ ନନ୍ଦ, ରାମକୃଷ୍ଣ ପଟ୍ଟନାୟକ, ଯେତେ ବରିଷ୍ଠ ନେତା ଥିଲେ, ବିଜୁ ଜନତା ଦଳ ଗଠନ ସମୟରେ ପ୍ରମୁଖ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ, ତାଙ୍କର ଅବସ୍ଥା ଆଜି କାଣା ଏବଂ ସେ ଅବସ୍ଥା ପାଇଁ ଦାୟୀ କିଏ? ସେ ଡିପ୍ରେସନ, ସେ ଫ୍ରଷ୍ଟ୍ରେସନ, ସେ ମ୍ରିୟମାଣ ଅବସ୍ଥାରେ ଯେ ନେତୃମଣ୍ଡଳୀ ବିଜୁ ଜନତା ଦଳ ଗଠନ କରିଥିଲେ, ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଅଟଳ ଆଡଭାନୀ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଗୋଟେ ହିପ୍ପି ଲାଇଫ ମେଣ୍ଟେନ୍ କରୁଥିବା, ନିଜର ବାପକୁ ବି ଜୀବନରେ ପାଣି ଗିଲାସ ପାଇଁ ନାଇଁ ପଚାରିଥିବା ଜଣେ ବ୍ୟକ୍ତିକୁ ଆଣିକରି ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲେ, ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖିରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ।